ଜଗନ୍ନାଥ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ଆପଣଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ସାଙ୍ଗମାନେ ବାହାରି ଯାଇଛୁ ଗୋଟେ ନୂଆ ଟ୍ରିପ୍ରେ, ଗୋଟେ ନୂଆ ପ୍ଲେସ୍, ନୂଆ ଜାଗାକୁ। ତ ମୁଁ ଏବେ ବାହାରି ସାରିଲିଣି। ତ ମୁଁ ଏବେ ସାଙ୍ଗମାନଙ୍କ ପାଖରେ ଯାଇକି ପହଞ୍ଚୁଛି। ତ ସେଠୁ ଆମେ କଣ୍ଟିନ୍ୟୁ କରିବା ଆମର ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ସାଙ୍ଗମାନଙ୍କ ସାଙ୍ଗରେ ପହଞ୍ଚି ସାରି ଆମେ ଅଲରେଡ଼ି ଭୁବନେଶ୍ୱରରୁ 40 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ତ ଏବେ ଆମେ ଲୋକେସନ୍ ବାଘମାରିରେ ଅଛୁ, ବ୍ରେକଫାଷ୍ଟ କରିବା ପାଇଁ ଅପେକ୍ଷା କରୁଛୁ। ତ ସାଙ୍ଗମାନେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଆମର ଡେଷ୍ଟିନେସନକୁ କଣ୍ଟିନ୍ୟୁ କରିବୁ। ତ ଦେଖିପାରୁଥିବେ, ଆମେ ଏବେ ବାଘମାରି ପାଖରେ ଅଛୁ। ବାଘମାରି ପାଖରେ ବ୍ରେକଫାଷ୍ଟ ପାଇଁ ଅଛୁ। ଏଇ ପାଖରେ ଯେଉଁ ଜଳଖିଆ ଦୋକାନଟି ଅଛି, ତ ଏଇଠି ଆମେ ଯେତେବେଳେ ବି ଆସୁ, ଏଇଥିରେ ଆମେ ବ୍ରେକଫାଷ୍ଟ କରୁ ସଦାବେଳେ।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଏବେ ଲୋକେସନ୍ରେ ପହଞ୍ଚି ସାରିଲୁଣି, ଯେଉଁଟାକି ଆମର ହେଉଛି ଦଶପଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟର ଦଶପଲ୍ଲା ବ୍ଲକରେ ଆମେ ଏବେ ପହଞ୍ଚି ସାରିଲୁଣି। ତ ଆମେ ମହାବୀର ମନ୍ଦିରକୁ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆକ୍ଚୁଆଲି ଆମର ଆସିବା ଲେଟ୍ ହେଇଗଲା। ତ ମନ୍ଦିର ଏବେ ବନ୍ଦ ହେଇସାରିଛି। କିନ୍ତୁ ଆମେ ଏବେ ଅଛୁ ରାଜବାଟୀ ପାଖରେ। ରାଜବାଟୀ ଯେଉଁଟା ରାଜାଙ୍କର, ଏବେ ବି ରାଜା ରହୁଛନ୍ତି ଏଇ ଜାଗାରେ, କିନ୍ତୁ ଏବେ କାମ ଯେଉଁ ଚାଲିଛି ବୋଲି ସାଇଡ଼୍ରେ ଏବେ ଦେଖିପାରୁଥିବେ ମନ୍ଦିର ଅଛି। ରାଜବାଟୀ ସାଇଡ଼୍ରେ ଗୋଟେ ମନ୍ଦିର ବି ରହୁଛି। ତ ଆମେ ରାଜବାଟୀ ଭିତରକୁ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ କାମ ଚାଲିଛି, ତ ଭିତର ଫୁଟେଜ୍ କିଛି ଦେଖେଇ ପାରୁନୁ। ତ ଆପଣ ମନା କରୁଛନ୍ତି ବି ଯେ ଭିତର ଫୁଟେଜ୍ ଦେଖେଇବା ପାଇଁ। କିନ୍ତୁ ବହୁତ ବଡ଼ ଭଲ ଲୋକେସନ୍ ଆପଣ ପାଇବେ ଆ ଭିତରେ। ତ ଆମେ ଏବେ ଚେଷ୍ଟା କରୁଛୁ ଯେ ମହାବୀର ଖୋଲ ଯିବା ପାଇଁ, ଯେଉଁଠି ଖୋଲ ମହାବୀର ରହୁଛନ୍ତି। ତ ସେଇ ଜାଗାକୁ ପହଞ୍ଚିକି ଆପଣଙ୍କୁ ଫୁଟେଜ୍ ଦେଖେଇବାକୁ ଚେଷ୍ଟା କରିବୁ। ତ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ। ଏଭ୍ରିୱାନ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଦଶପଲ୍ଲାର ମହାବୀର ଖୋଲରେ। ତ ଆପଣ ପଛପଟେ ଦେଖିପାରୁଥିବେ, ତ ଟ୍ରେନ୍ ଲାଇନ୍ ବି ଯାଇଛି, ଆପଣ ଟ୍ରେନ୍ ଦ୍ୱାରା ବି ଏଠିକି ଆସିପାରିବେ। ତ ଆମେ ଏବେ ମହାବୀର ମନ୍ଦିର ଭିତରକୁ ଯିବା। ଥିବେ ସବୁ ସାଙ୍ଗମାନେ ଆମର ଭିତରକୁ ପଳେଇଲେଣି। ତ ଏଇଟା ହେଉଛି ଆମର ଶ୍ରୀ ଶ୍ରୀ ସ୍ୱପ୍ନ ମହାବୀର ବରଦାୟିନୀଙ୍କ କଲ୍ୟାଣ ଆଶ୍ରମ, ଯେଉଁଟାକି ଆମର ମନ୍ଦିର ରହୁଛି। ତ ଭିତରକୁ ଆମର ମନ୍ଦିର ପାଇଁ ଆମେ ଯାଉଛୁ ଏବେ। ତ ବାହାର ଲୋକେସନ୍ ବି ଦେଖିପାରୁଥିବେ। ଏଇଟା ଆମର ଡାହାଣ ସାଇଡ଼୍ରେ ପଡ଼ୁଛି, ପୋଖରୀଟା ଗୋଟେ ଆସୁଛି, ଯେଉଁଟାକି କାମ ଚାଲିଛି ଏବେ। ତ ମୁଁ ବାଁ ପଟ ସାଇଡ଼୍ରେ ତ ଫୁଲ ବଗିଚା ବି ରହୁଛି ଆ ଭିତରେ। ତ ପ୍ଲେସ୍ ଗୋଟେ ବହୁତ ବଡ଼, ଭଲ ଲାଗିବ ଆପଣମାନଙ୍କୁ। ତ ଉପରେ ପାହାଡ଼ ଉପରେ ପାହାଡ଼, ପାହାଡ଼ ଭିତରୁ ବାହାରିଛନ୍ତି ମହାବୀର, ତ ସେଥିପାଇଁ କି ତାଙ୍କୁ ଖୋଲ ମହାବୀର ମଧ୍ୟ କୁହାଯାଏ। ତ ଲୋକେସନ୍ ଦେଖିପାରୁଥିବେ ଆ ଭିତରେ। ତ ସାଙ୍ଗମାନେ ସବୁ ଯାଇକି ଅପେକ୍ଷା କରୁଛନ୍ତି। ତ ସାଙ୍ଗମାନେ ଆମେ ସବୁ ପହଞ୍ଚି ସାରିଲୁଣୁ ଏବେ। ତ ମନ୍ଦିର ଭିତରକୁ ଯିବା ପାଇଁ ଚପଲ ଖୋଲୁଛନ୍ତି। ତ ଚପଲ ଖୋଲି ସାରିଲା ପରେ ଆପଣ ମନ୍ଦିର ଭିତରକୁ ଯିବା ଏଥରକ। ତ ସାଙ୍ଗମାନେ ଯାଉଛି। ତ ଚାରିପଟେ ଦେଖିପାରୁଥିବେ ଫୁଲ ବଗିଚା ସବୁ ଲାଗିଛି, ସୌନ୍ଦର୍ଯ୍ୟକରଣ ପାଇଁ ବହୁତ କାମ ଚାଲିଛି ଆ ଭିତରେ। ତ ପ୍ରଭୁ ଉପରେ ରହୁଛନ୍ତି, ଉପରେ ଯିବାକୁ ପଡ଼ିବ ଆମକୁ। ତ ଏଇଠି ପ୍ରଭୁ ଗଣେଶ ରହୁଛନ୍ତି, ଗଣେଶଙ୍କ ମନ୍ଦିର ଏଇଟା ରହୁଛି। ଗୋଟେ ଗଣେଶଙ୍କ ମନ୍ଦିର ରହୁଛି। ତ ଚତୁଃପାର୍ଶ୍ୱ ଦେଖିପାରୁଥିବେ, ଏଇଟା ଯଜ୍ଞସ୍ଥଳ ମଧ୍ୟ ରହୁଛି ଏଇଟା। ତ ଚାରିପଟ ଲୋକେସନ୍ ବହୁତ ବଢ଼ିଆ ରହିଛି ଆ ଭିତରେ। ଏଇଟା ଆପଣ ଅଖଣ୍ଡ ଦୀପ ଲାଗୁଛି, ମହାବୀରଙ୍କ ପ୍ରତିମୂର୍ତ୍ତି ବି ଏଇଠି ଅଛି। ଆଉ ତ ଅଖଣ୍ଡ ଦୀପ ବି ଲାଗିପାରୁଛି। ଲୋକେସନ୍ ପାଇଁ ବହୁତ ବହୁତ ଭଲ ଲୋକେସନ୍ ଗୋଟେ ରହିବ ଇଏ। ତ ଚାରିପଟେ ଲୋକେସନ୍ ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ମନ୍ଦିର ଭିତରକୁ ଯିବାର ଆମର ଆସିବାର ଆକ୍ଚୁଆଲି ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ମନ୍ଦିର ଭିତରେ ଫାଟକ ପଡ଼ିଯାଇଛି ଅଲରେଡ଼ି, ତ ଯିବାର ଲେଟ୍ ହେଇଯାଉଛି। ତ ସବୁ ସାଙ୍ଗମାନେ ଏଠି ଡିସ୍କସନ୍ କରୁଛନ୍ତି, କ'ଣ କରିବା।
ଭାଇ କହିପାରିବେନି। ଆମର ଆଉ ଗୋଟେ ବ୍ଲଗର ଭାଇ ଏପଟେ ବ୍ଲଗ ବନାଉଛନ୍ତି। ତାଙ୍କର ଯୋଉମାନେ ବି ମୋର
ତ ଏଇପଟେ ଦେଖିପାରୁଥିବେ। ତ ମନ୍ଦିର ଭିତରେ ଏଠି ହନୁମାନ ପ୍ରଭୁ ହନୁମାନଙ୍କର ଅଛି, କିନ୍ତୁ ଯେହେତୁ ଫାଟକ ପଡ଼ିଯାଇଛି ଆଉ କିଛି ଜଣାପଡ଼ୁନି। ତ ଚେଷ୍ଟା କରୁଛୁ ଦେଖିବା ପାଇଁ, କିନ୍ତୁ ମନା କରୁଛନ୍ତି ଭାଇନା। ଏପଟେ ପ୍ରଭୁ ହନୁମାନଙ୍କର, ଏପଟେ ରାମଙ୍କର ମନ୍ଦିର ଅଛି। ଏପଟେ ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଅଛନ୍ତି। ତ ଏଠି ଆପଣଙ୍କର ଆସିଯିବ ହନୁମାନଙ୍କ ମନ୍ଦିର ରହୁଛି, ଯେଉଁଟାକି ଆମେ ଦେଖିବାରେ ଆକ୍ଚୁଆଲି ଆମର ବିଳମ୍ବ ହେଲା, ତ ସେଥିପାଇଁ କି ଦର୍ଶନ କରିପାରୁନାହୁଁ। ଦେଖିବା, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଅଲଗା କିଛି ପ୍ଲେସ୍ ଆପଣଙ୍କୁ ଦେଖେଇ। ଜଙ୍ଗଲ ପାହାଡ଼ ଭିତରେ ଆପଣଙ୍କର ଲୋକେସନ୍ ବହୁତ ଭଲ ପାଇବେ। ଦେଖନ୍ତୁ, ଏଠି କଦଳୀ ଗଛ ରହିଛି। ଏବେ ଧୀରେ ଧୀରେ କାମ ଡେଭଲପ୍ କରାହେଉଛି ଏ ଭିତରେ। ତ ଏଠି ଗୋଟେ ପ୍ରଭୁ ହନୁମାନଙ୍କର ଗୋଟେ ମୂର୍ତ୍ତି ରହୁଛି, ଦେଖିପାରୁଥିବେ। କଦଳୀ ଗଛ ପୁରା ଜଙ୍ଗଲରେ ଭର୍ତ୍ତି ହେଇଛି ପୁରା ଏଇ ଭିତରେ। ଲୋକେସନ୍ ପୁରା ମାନେ ଜାଗାରେ ପହଞ୍ଚିଗଲେ ପୁରା ମନକୁ ପୁରା ଶାନ୍ତି ଲାଗୁଛି ଏ ଭିତରେ ରହିଲେ। ଦେଖନ୍ତୁ ପ୍ରଭୁ ହନୁମାନଙ୍କର ମୂର୍ତ୍ତି। ଉପରକୁ ଯିବା ଚ। ଜୟ। ଆପଣ ଚାରିପଟ ସୌନ୍ଦର୍ଯ୍ୟ ଦେଖୁଥିବେ। ଧୀରେ ଧୀରେ ତ କାମ ତ ଚାଲିଛି ସବୁଆଡ଼େ, ଯୁଆଡ଼େ ଦେଖିବ କାମ ହିଁ ଚାଲିଛି, କିନ୍ତୁ ବହୁତ ଡେଭଲପ୍ ହେଉଛି ଏ ଜାଗାର। ତ ଜାଗା ଦେଖିବେ, ଜାଗାରେ ଆପଣଙ୍କୁ ମାନେ ଶାନ୍ତି ଗୋଟେ ମିଳିଯିବ ଆପଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦଶପଲ୍ଲାର କୁଆଁରିଆ ଡ୍ୟାମ୍ ପାଖରେ। ତ ଆପଣ କୁଆଁରିଆ ଡ୍ୟାମ୍ ଉପରେ ଆମେ ଅଛୁ। ତ ଚାରିପଟ ଲୋକେସନ୍ ଆପଣ ଦେଖିପାରୁଥିବେ। ତ ଡ୍ୟାମ୍ରେ ପାଣି ଏବେ ତ କମ୍ ଅଛି, ନହେଲେ ଏ ଏରିଆ ସବୁ ତକ ତ ବୁଡ଼ିଯାଏ ଏବେ ତ ପାଣି ଭିତରେ। ତ ବହୁତ ଇଏ ଅଛି। ତ ସାଙ୍ଗମାନେ ଆସୁଛନ୍ତି, ଗାଡ଼ି ତଳ ପଟେ ଗଡ଼େଇକି ହିଁ ଆସିବେ, କାହିଁକିନା ଉପର ଡ୍ୟାମ୍ ପାଇଁ ଗାଡ଼ି ମଟର ପାଇଁ ବ୍ୟାନ୍ କରାହେଇଛି। ତ ଜାଗା ଆପଣ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଜାଗା ରହୁଛି। ତ ଖରା ଯେହେତୁ ଟିକେ ଅଧିକ ରହୁଛି, ତ ସେଥିପାଇଁ କି ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ବି ଏଠି ଗାଧୁଆ ପାଧୁଆ କରୁଛନ୍ତି। ତ ପାହାଡ଼ ଏରିଆ ବି ସବୁ ରହୁଛି, ଦେଖିପାରୁଥିବେ ଭ୍ୟୁ ପଏଣ୍ଟ। ତ ସେପଟେ ପାର୍କ ଗୋଟେ ନୂଆ ତିଆରି କରାହେଇଛି, ଯେଉଁଠିକି ଶିବ ପ୍ରଭୁ ମହାଦେବଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ତ ପାହାଡ଼ ଏରିଆ ରହୁଛି, ଏପଟେ ଗାଁ ଏରିଆ ରହୁଛି ତଳ ବନ୍ଧ ତଳଟା। ତ ଏଠି ସାଙ୍ଗମାନେ ଅପେକ୍ଷା କରୁଛନ୍ତି। ତ ଡ୍ୟାମ୍ ତ ପାହାଡ଼ ପର୍ଯ୍ୟନ୍ତ ଲାଷ୍ଟ ଶେଷ ପର୍ଯ୍ୟନ୍ତ ପୁରା ରହୁଛି। ତ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ। ଖରାରେ ବୁଲି ବୁଲି ପୁରା ଫେସ୍ ବ୍ଲାକ୍ ପଡ଼ିଗଲାଣି ଏପର୍ଯ୍ୟନ୍ତ। ପଛପଟେ ଦେଖିପାରୁଥିବେ ତ ଗାଁ ଏରିଆ ରହୁଛି ପଛପଟେ। ସେ ଗାଁ ଏରିଆ ରହୁଛି। ତ ଦେଖିପାରୁଥିବେ ସାଙ୍ଗମାନେ ଏଠି ଆସୁଛନ୍ତି। ତ ଆଗରେ କିଛି ସାଙ୍ଗ ଚାଲିକି ପଳେଇଲେଣି, ତ ଆମେ ପଛରେ ଯାଉଛୁ। ପାହାଡ଼ରେ ବନ୍ଧ ପୁରା ତିଆରି କରାହେଇଛି ପଥର ପକେଇକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଡ୍ୟାମ୍ର ବୁଲାବୁଲି ତ ଅଲରେଡ଼ି ସରିଗଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେ ନାହିଁ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।